ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ମୋର ଆଜି କାମ ଚାଲିଛି କ'ଣ। ତ ଦେଖନ୍ତୁ, ଏଠି ଅଲରେଡ଼ି ଏତେ ସାରା ଜିନିଷ କ'ଣ ପାଇଁ। ତ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ, ଜାଣିପାରିବେ କେମିତି କ'ଣ କାମ ହେଉଛି। ତ ଚାଲନ୍ତୁ ଦେଖିବା, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ପ୍ରଜାପତି କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ କରିବେ। ତ କେମିତି ଦେଖାଯାଉଛି? ମୋତେ ତ ପ୍ରଭୁ ଜଗନ୍ନାଥଙ୍କ ଚକାଡୋଳା ଭଳି ଦେଖାଯାଉଛି। ଉଡ଼ିଗଲା, କେତେ ସୁନ୍ଦର। ତ ଦେଖନ୍ତୁ, ଏଠି ମୋର କାମ ଚାଲିଛି। ତ ଏଇଟା ଆମର ରୋଷେଇ ଘର। ତ ରୋଷେଇ ଘର ପୁରା ଏକଦମ ଫୁଲ୍ ସେ ଛୁଞ୍ଚ ଦିଆ ଚାଲିଛି, ପୁରା ସଫା। ଦେଖନ୍ତୁ, ଅଲରେଡ଼ି ମାନେ କାନ୍ଥ ସବୁ ମୁଁ ଦେଇ ସାରିଲିଣି। ଏଟା ଆମର ରୋଷେଇ ଘର, ମାନେ ହାତ ପାଇଯାଉଛି, ମାନେ ସିଡ଼ି ପଡ଼ୁନି, ମାନେ ମାଢ଼ିଆ ପକେଇକି ହାତ ପାଇଗଲା, ଦେଇଦେଲି। ଆଉ ଏଠି ଆମର ଭାତ ହାଣ୍ଡି ରୁହେ। ତ ଦେଖନ୍ତୁ କେମିତି ଗୋଟେ ମଳା ଟାଇପ୍ର କରିଦେଇଛି। ଏଠି ଆମର ଗ୍ୟାସ୍ ରହିଛି, ଘୁଞ୍ଚେଇ ଘୁଞ୍ଚେଇକି ହିଁ ମୁଁ ଛୁଞ୍ଚ ଦେଇଛି। ଆଉ ଏ କୋଣରେ ହିଁ ରୁହେ, ତାକୁ ଏଠି ଗୋବର ପକେଇ ଦେଇଦେଇଛି। ତ ସେଠି ଗ୍ୟାସ୍ ରଖିଦେବି। ଏଠି ଆମର ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଯାଏ ହାତ ପାଇଯାଏ। ଆଉ ବାକି ଆମର ଅଛି ଏଠି ଲାଇଟ୍ ପାଖରେ ଦୁଇଟା ସିଡ଼ି ହିଁ ପଡ଼େ, ବାକି ସବୁ ହାତ ପାଇଯାଏ। ତ ଏଠି ଦେଖନ୍ତୁ, ଆମର ଚାଉଳ ପୁରା ଇଏ, ତା ଉପରେ ମୁଁ ଗୋଟେ କପଡ଼ା ପକାଇ ଦେଇଛି, ବେଡ଼ସିଟ୍, ପୁରୁଣା ବେଡ଼ସିଟ୍, ଯେହେତୁ କାଦ ପାଣି ପଡ଼ିବ ନା ସେଥିପାଇଁ। ଆଉ ଦେଇଦେଇଛି ଚାରିପାଖ। ଦେଖନ୍ତୁ, ବହୁତ କଷ୍ଟ ଏଠି ଛୁଞ୍ଚ ଦେବା ପାଇଁ, ମାନେ ଭିତରକୁ ପଶି ହେବନି, ମାନେ ପଶି ହେବ କିନ୍ତୁ ଛୁଞ୍ଚଟା ଦେଇ ହେବନି। ଯାହା କଷ୍ଟମଷ୍ଟକେ ଛୁଞ୍ଚଟା ଦେଇଦେଇଛି ଏପଟ ସେପଟ। ଆଉ ତାପରେ ହେଉଛି ସବୁ ସରିଯାଇଛି। ତ ଏଠି ଦେଖନ୍ତୁ, ମୋର ବାଲ୍ଟିରେ ମୁଁ ଗୋବର ପାଣି କରିକି ରଖିଛି, ଖାଲି ଗୋବର, ମାଟି ଫାଟି କିଛି ଦେଇନି। ଯେହେତୁ ମାଟି ପାଣି ସବୁ ପଡ଼ିଛି, ତ ତାକୁ ସବୁ ଗୋବର ପକାଇ ଛୁଞ୍ଚ ଦେବି। ତାପରେ ଯାଇକି ଜିନିଷ ଆସିକି ରଖିବି ଶୁଖିଗଲେ। ତ ଏଠି ଦେଖନ୍ତୁ, ଗୋବର ପକାଇକି ଅଲରେଡ଼ି ମାରିଦେଇଛି। ଏଠି ପାଇଁ କ'ଣ ପାଇଁ ଜାଣିଛନ୍ତି? ଗ୍ୟାସ୍ ରଖିଦେବି ନା, ସେଥିପାଇଁ ଆଗୁଆ ଟିକେ ମାରିଦେଇଛି, ଶୁଖିଯିବ। ତ ଦେଖନ୍ତୁ, ଏଇଟା ଶୁଖିଗଲା ପରେ ଗ୍ୟାସ୍ ପୋଛି ପାଛିକି ରଖିଦେବି। ଆଉ ତାପରେ ଗୋବରରେ ନିପିବି। କାନ୍ଥ ସବୁ ଅଲରେଡ଼ି ପୁରା ଓଦା ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋର ଏଇ ଛୁଞ୍ଚ ଦିଆ, ନିଶ୍ଚିତ କମେଣ୍ଟ କରିବେ, ହେଲା? ଭଲ ଲାଗୁଛି କି ଖରାପ ଲାଗୁଛି? ଆଉ ମୋ ଯେଉଁ ଭଉଣୀମାନେ ସବୁ ଜାଣିଥିବେ କେମିତି କେତେ ଡିଜାଇନ୍ ସବୁ ଛୁଞ୍ଚ ଦିଅନ୍ତି। ଏଠି ଦେଖନ୍ତୁ, ଆମ ଝରକା ପୁରା ଫାଙ୍କା। ଏଠି ଆମର ବିଲେଇର ଯିବା ଆସିବା ସବୁବେଳେ। ଆଉ ଏଠି ଦେଖନ୍ତୁ, ଗୋଟେ ପଟା ପଡ଼ିଛି। ଆମର ଏଠି ସବୁ ବଟା ଫଟା ସବୁ ରୁହେ, ତ ତାକୁ ବି ସବୁ ସଫା କରିକି ରଖିଦେଇଛି। ଖାଲି ଶୁଖି ଶାଖି ଗଲା ପରେ ତାକୁ ପୁଣି ରଖାଯିବ। ତ ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଗୋବର ପକାଇ ଛୁଞ୍ଚ ଦେଇ ସାରିଛି। ତ ମାନେ ଶୁଖି ଆସିଲାଣି, ଦେଖନ୍ତୁ କେମିତି। ଆଉ କାନ୍ଥ ବି ଅଧା ଅଧା ଶୁଖିଗଲାଣି। ତ କେତେ ସୁନ୍ଦର ଦେଖାଯାଉଛି ନା କାନ୍ଥ? ମାନେ ଛୁଞ୍ଚ ଦେଇ ସାରିଲା ପରେ ବହୁତ ସୁନ୍ଦର ଦେଖାଯାଏ, ତଳେ ହଉ କାନ୍ଥ ହଉ ଯେଉଁଠି। ତ ଗ୍ୟାସ୍ ଅଲରେଡ଼ି ପୋଛି ପାଛିକି ରଖିଦେଇଛି, ସବୁ ପୁରା ସଫା। ଆଉ ଖାଲି ଏଠି ପୁରା ସଫା କରିଦେଇଛି। ତ ଆଉ ତାପରେ ସବୁ ଝାଡ଼ି ଝୁଡ଼ିକି ବାହାରେ ସବୁ ଜିନିଷ ଅଛି, ତାକୁ ସବୁ ଝାଡ଼ି ଝୁଡ଼ିକି ଆଣିକି ସବୁ ରଖାହେବ ଘରେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ବ୍ଲଗ୍ଟି ନିଶ୍ଚିତ ଜଣାଇବେ, କମେଣ୍ଟ କରିବେ। ଏଠି ଦେଖନ୍ତୁ, ବାହାରେ ଆମର ସବୁ ଜିନିଷ ମୁଁ ସବୁ ହାଣ୍ଡି କଡ଼ା ମାଜିକି ରଖିଛି। ଆମର ରୁଦ୍ର ଆସିକି କହୁଛି ଯେ ସେ ଶୋଇବ, ଟାଇମ୍ ହେଇଗଲାଣି ତାର ଶୋଇବା ଟାଇମ୍। କହୁଛି ମୁଁ ଶୋଇବି, ମୋତେ ନେଇକି ଚାଲ, ମୁଁ ଶୋଇବି। ମାନେ ହଉ ଯିବା। ଆଉ ତ ଏଠି ଦେଖନ୍ତୁ, ଆମର କେତେ ଜିନିଷ ସବୁ ରୋଷେଇ ଘରେ ଥିଲା, ତାକୁ ସବୁ ରଖିଛି। ଏବେ ରହିଥା ବାବା, ମୁଁ ଟିକେ କବାଟ ଦେଇଦିଏ। ସେ ବହୁତ ଅସ୍ଥିର ହେଲାଣି ଶୋଇବା ପାଇଁ, ଯେହେତୁ ସେ ଖାଇସାରିକି ବୁଲୁଥିଲା। ମୁଁ ଖାଇସାରି ଜଷ୍ଟ ଏବେ ଆସିଲି। ତ ଏଠି ଦେଖନ୍ତୁ କେତେ ଜିନିଷ। ଏଠି ଦେଖନ୍ତୁ କେତେ ଘଷି ଆମର ଯେଉଁ ସବୁ ଖଳାରେ ତଡ଼ା ହେଇଥିଲା। ତ ଯେହେତୁ ପାଗ ଖରାପ କରିଛି, ଛାଇରେ ଆମର ଘଷି ଟୋଟାଲି ଶୁଖି ନଥିଲା। ଆଉ ଖରା ଦେଖନ୍ତୁ କେମିତି କରିଛି ଏବେ, ମାନେ ସକାଳଠୁ ପୁରା ବୁଜି ଯାଇଥିଲା ମାନେ ମେଘରେ, ଆଉ ସେଥିପାଇଁ ଟେକା ହେଇଯାଇଛି ପିଣ୍ଡାକୁ। ଆହୁରି ବି ଖଳାରେ ଅଛି ଘଷି। ଏଠି ସବୁ କାଠ ଦେଖନ୍ତୁ ଆମର ସବୁ ରଖା ହେଇଛି। ଏଠି ପୁରା ସଫା ହେଇସାରିଲାଣି, ସବୁ ଚୁଲି ବିଛାଯିବ। ଆଉ ରୁଦ୍ର ପୁରା ଅସ୍ଥିର ହେଲାଣି ଶୋଇବା ପାଇଁ। ତ ଆହୁରି ଖଳାରେ ଚାଲନ୍ତୁ ଦେଖିବା କେତେ ସାରା ଘଷି ସବୁ ଅଛି। ଏଠି ରୁଦ୍ରର ବୁଲେଟ୍, ଏଠି ବି ମୁଁ ଛୁଞ୍ଚ ଦେଇଥିଲି ଦେଖନ୍ତୁ, ତା ଆଗ ଦିନ କାଲି ଦେଇଥିଲି, ସବୁ ଶୁଖିଗଲାଣି। ତ ଏଠି ଆମର ରୋଷେଇ ହୁଏ। ଦେଖନ୍ତୁ କେମିତି କଳା କଳା ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଘଷି ଖଳାରେ ଆଉ କେତେ ଅଛି। ରୁଦ୍ର ତ ଅସ୍ଥିର ହେଲାଣି ଶୋଇବା ପାଇଁ।
ଦେଖନ୍ତୁ, ଇଏ ହେଲା ଆମର ଖଳାର
ଘଷି ଆହୁରି ଏତିକି ଉଠି ନାହିଁ, ରହିଛି। ତ ମାନେ କ'ଣ ବର୍ଷା ଯେଉଁ ମାନେ ପାଗ କରୁଛି, ଘଷି କେମିତି ଉଠେଇବୁ? ତ ଯେହେତୁ ଆମର ଛାଇ ମାନେ ଜାଗା ନା, ଏଇଟା ଆମର ଖରା ବି ଏତେ ପଡ଼ୁନି, ବାସ୍ ଏଇ ଖରାଟା ହିଁ ପଡ଼ିଛି ଏତିକା ବେଳେ। ତ ଘଷି ଶୁଖି ନାହିଁ, ଆହୁରି ଶୁଖିବ। ଗୋଟେ ଗୋଟେ ଖରା ଖାଇଲେ ସବୁ ଶୁଖିଯିବ, ତାପରେ ରଖା ହେଇଯିବ। ଆଉ ସବୁ ନଉଟା ହେଇଯାଇଛି, ଦେଖନ୍ତୁ, ସବୁ ନଉଟା ହେଇଯାଇଛି ସେତେ ପର୍ଯ୍ୟନ୍ତ। ତ ରୁଦ୍ରର ବୁଲେଟ୍ ଦେଖନ୍ତୁ, ମାନେ ବୁଲେଟକୁ ସଫା କରିକି, ମାନେ ମୁଁ ଛୁଞ୍ଚି ଦେଇ ସାରି ଗାଧୋଇଲା ବେଳେ ସଫା କଲି। ମାନେ ସେ ଗାଡ଼ିରେ ସବୁ ଗୋବର ଲଗେଇକି ରଖିଥିଲା ନା, ତାକୁ ସବୁ ଦେଖନ୍ତୁ ଜାଲିରେ ସଫା କରିଛି, କେତେ ସୁନ୍ଦର ଦେଖାଯାଉଛି ତା ବୁଲେଟ୍। ତ ସବୁ ସଫା ହେଇଗଲା, ଛୁଞ୍ଚ ଦିଆ ହେଇଗଲା। ତଳେ ଏବେ ରହିଲା, ଆକୁ ସବୁ ଗୋବର ପକେଇକି ଲିପାଯିବ ଆଉ ଘର ଆଉ ଥରେ ପୋଛାଯିବ, ବାସ୍ ସବୁ ପାଗ ସରିଯିବ। ତାପରେ ରହିଲାଣି ଲୁଗା କଚାଯିବ, ଆହୁରି କନ୍ଥା ମନ୍ଥା ସବୁ କଚାଯିବ, ତାପରେ ସରିଲା। ଜିନିଷ ଦେଖନ୍ତୁ, ଏଠି କେତେ ସବୁ ଜିନିଷ ରହିଛି, ତାକୁ ସବୁ ପୋଛାପୋଛି କରିକି ପୁଣି ତାକୁ ରୋଷେଇ ଘରକୁ ରଖାଯିବ। ତ ଏବେ ଜଷ୍ଟ ଖାଇକି ଉଠିଲି। ତ ରୁଦ୍ର ଏବେ ଝୁଙ୍କ ପକେଇଲାଣି, ଶୋଇବ। ଚାଲ ଚାଲ।